ଡାକ୍ତରଙ୍କୁ ଦୁର୍ବ୍ୟବହାର ଉଦ୍ୟମକୁ ରୋକିବାରୁ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ। ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଗତକାଲି ରାତିରେ ଜଣେ ରୋଗୀଙ୍କୁ ଆଣିଥିଲେ କିଛି ଲୋକ। ରୋଗୀ ଦେଖୁଥିବା କାର୍ଯ୍ୟରତ ଡାକ୍ତରଙ୍କୁ କିଛି ଯୁବକ ଦୁର୍ବ୍ୟବହାର ସହ ଠେଲାପେଲା କରିଥିଲେ। ଯୁବକମାନଙ୍କୁ ଏଭଳି କରିବାକୁ ବାରଣ କରିଥିଲେ ସିକ୍ୟୁରିଟି ଗାର୍ଡ ସତ୍ୟପ୍ରକାଶ ଜେନା। ଏଥିରେ ଉତ୍ତ୍ୟକ୍ତ ହୋଇ ସମ୍ପୃକ୍ତ ଯୁବକମାନେ ସତ୍ୟପ୍ରକାଶଙ୍କୁ ମାଡ଼ ମାରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କ ମଧ୍ୟରୁ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଅନ୍ୟମାନେ ଖସି ପଳାଇଛନ୍ତି। ଆକ୍ରମଣକାରୀ ଯୁବକଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି।
ଚାରି ଜଣ ଘସିପୁରା ପିଲା, ଚାରି ଜଣ ସାର୍ ଆସିଲେ। ସେ ଆସିକି ଆଉଟରକୁ ଗଲେ ସାର୍ଙ୍କୁ ଭେଟ କରିବା ପାଇଁ। ସାର୍ ତାଙ୍କ ଚିଠା ନେଇକି ଗଲେ ଟିକେଟ୍ କାଟିକି। ତାପରେ ନେଲା ପରେ ସିଏ ସେଠୁ ହେଉଛି ଆଉଟରରେ ସାର୍ ଖାଉଥିଲେ, ସିଏ ହେଉଛି ତାଙ୍କ ରୁମ୍ରେ। ସେ ଗଲେ ତାଙ୍କ ରୁମ୍କୁ, ତାଙ୍କୁ ଭାଷା ଖରାପ କରି ଗାଳି ଗୁଲଜ କରିକି ତାଙ୍କ ପିଠିକି ମାଇଲେ ଚାପୁଡ଼ା। ସାର୍, ମୁଁ ଥିଲି ଡ୍ୟୁଟିରେ ସିକ୍ୟୁରିଟି। ସାର୍, ମୁଁ ଗଲି ତାଙ୍କୁ ଅପୋଜ କରିବା ପାଇଁ। ସାର୍, CCTV ଅଛି। ଚାରି ପାଞ୍ଚ ଜଣ ମୋତେ ଜୋତାରେ ପିଟିଛନ୍ତି, ଜୋତା ଉଠେଇକି। ସାର୍, ସିଏ ଘସିପୁରା ପିଲା।